ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଏକବିଂଶ ଶତାବ୍ଦୀ ଆଉ ଚମତ୍କାର। ଭାରତବର୍ଷ ଚମତ୍କାରର ଦେଶ ଆଉ ଇନେ ଚମତ୍କାରର କମି ନାଇଁନ। ଏହି କ୍ରମେ ଗତ ଦିନେ ବରପାଲି ବ୍ଲକର ଗାଁ ସତଲମାରେ ଗୋଟେ ଚମତ୍କାର ହେଲା। ଖବର ପାଇକରି ବିଏନ୍ ନ୍ୟୁଜ୍ ପହଞ୍ଚିଲା ସତଲମା ଗାଁ ସ୍ଥିତ ପୂର୍ଣ୍ଣିବନ୍ଧକେ। ବନ୍ଧ ଲାଗିକରି ଅଛେ ଶିବ ମନ୍ଦିର। ମନ୍ଦିରର ପୁନର୍ନିର୍ମାଣ କାର୍ଯ୍ୟ ଚାଲିଛେ, ଯାହାର ଲାଗି ଶିବଲିଙ୍ଗ ଆଉ ନାଗ ସାପର ପ୍ରତିମୂର୍ତ୍ତି କେ ପାଖର ବରଗଛ ତଲେ ସ୍ଥାପିତ କରାହେଇଛେ। ବରଗଛ ଉପରେ ଗୋଟେ ପିପଲ ଗଛ ବି ହେଇଛେ। ଚମତ୍କାର ଇଟା ଯେ ପିପଲ ଗଛୁ ଗୋରସ ବାହାରିଛେ ଆଉ ପଡୁଛେ ଶିବଲିଙ୍ଗ ଉପରେ। ଖବର ପାଇକରି ଗାଁ ଆଉ ଆଖପାଖ ଅଞ୍ଚଳର ଶହେ ଶହେ ଲୋକେ ଦର୍ଶନ ଲାଗି ଆସୁଛନ୍। ସେନେ ପୂଜା ପାଠ ଆଉ କୀର୍ତ୍ତନ ଭିଲ କରା ହଉଛେ। ଆସୁନ୍, ଆପଣମାନେ ବି ଦେଖୁନ୍ ଉକ୍ତ ଚମତ୍କାର କେ ଆଉ ନିଜେ ନିଜେ ଚିନ୍ତନ କରୁନ୍ ଯେ ସେଟା ଚମତ୍କାର ନା ପ୍ରକୃତିର କିଛି ନିୟମ ଅଛେ। ଧନ୍ୟବାଦ, ଜୁହାର। ହଁ ଆଜ୍ଞା, ଆପଣ ନାଁ କହିବେ?
ଗୁଣନିଧି କୁମ୍ଭାର।
କେନ୍ ଗାଁ?
ସତଲମା।
ଆଚ୍ଛା, ଏଇ ଯେନ୍ ଶିବ ମନ୍ଦିର ସେ ଏନେ ଆପଣ ପୂଜକ ଅଛନ୍?
ହଁ, ମୁଁ 1976ରେ ପୁରା ତାମାନେ ମାନସିକ କରିକିରି ମୁଁ ସେଟା ଗୋଟେ ପଥରରେ ସେଟା ଲିଙ୍ଗ ତିଆରି କରିକିରି ସେଟା ମୁଁ ସେଠି ବସେଇଥିଲି ପୁରା ତାମାନେ ଯୋଉଠି ମନ୍ଦିର ମାନେ।
1976 ମସିହାରେ?
ହଁ, 1976।
ମାନେ ମନ୍ଦିର ହେଲା 1976 ମସିହାର?
ନାଇଁ, ପଥରରେ ମୁଁ ତାମାନେ ଲିଙ୍ଗ ସ୍ଥାପନ କଲି ପୁରା।
ଆଚ୍ଛା।
ହଁ।
ବାକି ମନ୍ଦିର ବହୁତ ପୁରୁଣା ଅଛି।
96ରେ ମନ୍ଦିରଟା ତାପରେ ଉଠାଲି, ପୁରା 3-4 ଫୁଟର ଏତେ ଉଠିଥିଲା ପୁରା।
ଆଚ୍ଛା, ବେଲେ ଏଇଟା କାଣା ଚମତ୍କାର ହେଇଛେ ଏନେ, କାଣା କାଣା ସବୁ ଟିକେ କହିବେ?
ମୁଁ ତ ପରଦିନ ଆସି ଝାରସୁଗୁଡ଼ାରେ ରହୁଛି। ଆଉ ଏମାନେ ଖବର ଦେଲେ ଯେ ମୁଁ ଆସିଲି ପୁରା। ତାପରେ ଆସିଲା ପରେ ଦେଖିଲି ଯେ ତାପରେ ମାନେ ପାଣିଟା ମାନେ ଦେଖିଲି, କିନ୍ତୁ ଆଜି ରାତି 4ଟାରୁ ଗୋରସ ମାନେ ବୋହିବାଟା ମୁଁ ନିଜେ ଦେଖିଛି ଆଖିରେ।
ଆଜି ରାତି?
ହଁ, ଆଜି ରାତି।
ବାକି କେନ୍ ମହିଳା ଦେଖିଥିଲେ ଯେ 4 ଦିନ ତଲେ ଗୋରସ ବାହାରୁଥିଲା?
ପହଲାଟା ସେ
ଆଚ୍ଛା, ଆପଣ କହନ୍ କେନ୍ ଦିନ?
ଗୁରୁବାର ଦିନ।
ଗୁରୁବାର ଦିନ ଦେଖିଲ। ଆଜି ହଉଛେ ରବିବାର। ଆଚ୍ଛା, କେ ଦେଖିଥିଲେ ସେ କହିବେ?
ସେ ଆଜ୍ଞା ଘରେ ନେଇନ।
କାଣା ଦେଖିଲେ?
ଗୋରସ ଧାର ପଡଲା ଯେ ଦେଖିଲେ।
ହଁ, ପାଣି ଡାଲୁଥିଲେ ସେତିକି।
ପୂଜା କଲା ଲାଗି ବ୍ରଶ ଉପରୁ ବାହାରିକିରି ଲିଙ୍ଗା ପଡୁଥିଲା।
ଆଚ୍ଛା, ପହଲା ଆପଣ ମାନେ ଦେଖିଲେ ବେଲେ କାଣା ଭାବିଲେ?
କ୍ଷୀର କେନ୍ତା ବାହାରୁଛେ କ୍ଷୀର ଆଜ୍ଞା, ମହାପୁରୁ ନ ଥାପନା କଲେ ବୋଲି ଭାବୁଛୁ ଆମର ଆତ୍ମା ଥି।
ଆଚ୍ଛା, ମନ୍ଦିରର ଶିବଲିଙ୍ଗ ଆର୍ ଯେନ୍ ସର୍ପ ଅଛନ୍, ତାଙ୍କୁ ଆନିକରି ଆପଣ ଗଛ ତଲେ କାଁ ହେଲା ରଖିଛନ୍?
ଆଜ୍ଞା, ନାଇଁ, ସେନୁ ମନ୍ଦିର ନିର୍ମାଣ ହେବାର ଦ୍ୱାରା ସେନ ତାଙ୍କର ସିମେଣ୍ଟ ଫିମେଣ୍ଟ ତାଙ୍କର ଦେହ ପଡ଼ିଯିବା ବୋଲିକିରି ଆମେ ସମସ୍ତେ ଭାବିଲୁ ଆର୍ ଆଣିକିରି ଗଛ ତଲେ ଥୋଇଲୁ।
ଗଛ ତଲେ। ହଁ, କହୁନ୍, କେବେ ଆପଣ ଶିବଲିଙ୍ଗକେ ପିପଲ ଗଛ ତଲେ ଆନିକି ରଖିଲେ?
ପ୍ରାୟ ବର୍ଷେ ଖଣ୍ଡେ ହେଇଗଲା।
ଆଚ୍ଛା, ବେଲେ ସେ ଭିତରେ କିଛି ବି ଚମତ୍କାର ନାଇଁ ହେଇଥି?
ନାଇଁ ହେଇଥାଇ।
ଏଇଟା ଏବେ ଏବେ ହେଇଛେ 3-4 ଦିନ ତଲେ, ଗୁରୁବାର ଦିନ ଯାହା କହିଲେ।
ପଡ଼ାବାସୀ ସମସ୍ତେ ତାମାନେ ଇହାନି ଭକ୍ତି ଲାଇନରେ ଅଛନ୍। ସକାଳୁ ଗାଧୁଆ ପାଧୁଆ କରିକିରି ଶିବଲିଙ୍ଗ ପୂଜା କରୁଛନ୍।
ତ ଏଇଟା ଲୋକମାନେ ଦୁସରା ଦୁସରା ଗାଁରୁ ବି ଦେଖବା ଲାଗି, ଦର୍ଶନ କରବା ଲାଗି ଆସୁଛନ୍?
ବହୁତ ଆସୁଛନ୍, ସବୁଆଡୁ ଆସୁଛନ୍।
ହଁ ଭାଇ, ଏ ଜାଗା ଯେନ୍ ଅଛେ ସତଲମା ଭିତରେ, ଏଟାର ଆଡ୍ରେସ ଟିକେ କହୁନ୍।
ଆଜ୍ଞା, ଏଇଟା ସତଲମାର ପୂର୍ଣ୍ଣିବନ୍ଧ।
ପୂର୍ଣ୍ଣିବନ୍ଧ କହେସନ୍।
ହଁ, ପୂର୍ଣ୍ଣିବନ୍ଧର ଏଇଟା ହରିଜନ ପଡ଼ାର ଏଇ ଜାଗାଟା।
ଆଚ୍ଛା, ଏଇ ଜାଗାଟା ହରିଜନ ପଡ଼ାର ହଉଛେ।
ହରିଜନ ପଡ଼ାର
6 ନମ୍ବର।
ପାଖେ ଅଛେ।
ତା ପାଖେ ତାଙ୍କର ଯେନ୍ ଆଡ଼େ ଅଛି।
ଆଚ୍ଛା, ତ ଯେନ୍ ମେନ୍ ରୋଡ ଆମେ ସିକ୍ୟୁରିଟି ଦେଇକରି ଯେନ୍ ଆସୁ, ମେନ୍ ରୋଡ ନୁ ବ୍ରିଜ ନୁ ପହଲା ଡେବ୍ରି ଆଡ଼େ।
ହଁ, ଡେବ୍ରି ଆଡ଼େ।
ହଉ, ଠିକ।
ଡେବ୍ରି ଆଡ଼େ ଏଇଟା ତାର ଜାଗା ନାଁ ହଉଛି ପୂର୍ଣ୍ଣିବନ୍ଧ।
ପୂର୍ଣ୍ଣିବନ୍ଧ ବୋଇଲେ ଆଜ୍ଞା ଅଲ୍ ଇଣ୍ଡିଆ ଜାଣିଛି।
ଆପଣଙ୍କ ନାଁ କହିବେ?
ସୁନୀଲ କୁମାର ସାହୁ, ସତଲମା।
ଆଚ୍ଛା, କାଣା ଅଛେ ପ୍ରାଚୀନ କଥାନି, କାଣା ଅଛେ ଏଇ ମନ୍ଦିର ବାବଦ?
ମନ୍ଦିର ବାବଦ ତ ନାଇଁ, ଏଇ ପୂର୍ଣ୍ଣିବନ୍ଧ ବାବଦରେ ଗୋଟେ ପ୍ରାଚୀନ ମାନେ ଇତିହାସଟେ ଅଛି। ଜଣେ ରଜା ରାଣୀ ଇ ଭ୍ରମଣ କଲା ସମୟରେ ଏନୁ ରାତ୍ରି ଯାପନ କରିଥିଲେ। ଆର୍ ସେ ସମୟରେ କାଣା ଅଲୌକିକ ଘଟଣା ଘଟିଲା ଯେ ତାଙ୍କର ସୈନ୍ୟ ସାମନ୍ତ, ତାଙ୍କର ଘୋଡ଼ା ହାତୀ ସବୁ ଇନୁ ପଥର ପାଲଟି ଯାଇଥିଲେ।
ଓହୋ।
ଯେନୁ କି
ମାନେ ଏଇ ଯାହା ପଥର ଆମେ ଦେଖୁଛୁ, ସବୁ ହାତୀ ଘୋଡ଼ା ଥିଲେ।
ହଁ, ହାତୀ ଘୋଡ଼ାର ମାନେ ଷ୍ଟାଇଲରେ ସେମାନେ ଅଛନ୍। ଆଉ ସେ ରଜା ରାଣୀ ବର୍ତ୍ତମାନ ବି ରଜା ରାଣୀ ହିସାବରେ ଇନୁ ପୂଜା ପାଉଛନ୍।
ଆଚ୍ଛା।
ସେ ରଜା ରାଣୀର ପ୍ରତିମୂର୍ତ୍ତି।
ତ ରଜା ରାଣୀର ନାଁ କାଣା ଥିଲା କହିପାରିବେ?
ନାଇଁ, ସେଟା ତ ମୁଇଁ ନାଇଁ ଜାନି।
ଆଚ୍ଛା, କେହି ବି ନାଇଁ ଜାନେ। ଆଚ୍ଛା, ବେଲେ ସେମାନେ ପାଲଟି ଗଲେ ଆର୍ ଇହାଦେ ପୂଜା ବି ପାଉଛନ୍।
ପୂଜା ବି ପାଉଛନ୍, ସେ ରଜା ରାଣୀ ହିସାବରେ ପୂଜା ବି ପାଉଛନ୍।
ହଁ।
ଆଉ ଇନୁ ହାତୀ କଟା ବୋଲି ଗୋଟେ ଅଛେ, ସେନୁ ହାତୀର ଗୋଟେ ପ୍ରତିମୂର୍ତ୍ତି ବି ସେନ୍ତା ଟାଇପର ଅଛେ।
ଅଛେ?
ଅଛେ।
ମାନେ ପଥର?
ପଥର ହେଇକିରି ଅଛନ୍।
ଆଚ୍ଛା।
ଏଟା ଯେତେବେଳେ ପଞ୍ଚାୟତ ହାଟକେ ଗଲା ଏଇ ବନ୍ଧ, ଯେତେବେଳେ ମାଛ ଚାଷ ହଉଛେ, ପାଏନ୍ ଯେତେବେଳେ କଟା ହେସି, ଶୁଖିଗଲା ପରେ ଇନୁ ଓଟର ମାନେ ପଥର ମୂର୍ତ୍ତି ବି ଇନୁ ଦେଖାଯାଏସି।
ଏ ବନ୍ଧ ଭିତରେ?
ବନ୍ଧ ଭିତରେ।
ଉଣ୍ଟର?
ଓଟର, ହଁ। ସୈନ୍ୟ ସାମନ୍ତଙ୍କ ଓଟର।
ଆଚ୍ଛା। ତ ଏ ପଥର ସବୁ ତ କିଛି ଜନ୍ତୁ ବାଗିର ନାଇଁ ଦେଖିବାର, ହାତୀ ଘୋଡ଼ା କି ଉଣ୍ଟ ବାଗିର।
ନାଇଁ, ଏଇଟା କାଣା ଯେ ବିଭିନ୍ନ ଟାଇମରେ
ଭାଙ୍ଗି ଭୁଙ୍ଗା ଗଲା।
ଭାଙ୍ଗି ଭୁଙ୍ଗା ଯାଇଛେ, ପାଣିର ଇଏରେ ଭାଙ୍ଗି ଯାଇଛେ।
ଆଚ୍ଛା।
ଆଉ ଏନ୍ତା ବି କଥା ମାନେ ଶୁଣା ଯାଏସି ଯେ ଯେତେବେଳେ ଇ ପୂର୍ଣ୍ଣି ବନ୍ଧ ଓଭରଫ୍ଲୋ ହେଇଯାଏସି, ବେଶୀ ପାଣି ହେଇଯାଏସି, ଇନୁ ଗୋଟେ ସାଉଣ୍ଡଟେ ଆଏସି।
ହଁ, ହଁ। ଆଚ୍ଛା, କାଏଁ ସାଉଣ୍ଡ? କେନ୍ ଟାଇପର?
ମାନେ ଏନ୍ତା ସାଉଣ୍ଡ, ଗୋଟେ ପିକୁଲିଆର ସାଉଣ୍ଡଟେ ଆଏସି, ଯେନ୍ଟା କି ଆମର ଇନୁ ଲୋକଙ୍କର ଭାବବାର କଥା ଯେ ଏଇଟା ବହୁତ ପାନି ହେଇଗଲା ଆରୁ ମାନେ ହାତୀ ଘୋଡ଼ା ମାନେ ସବୁ ବୁଡ଼ି ଗଲେନ, ଏନ୍ତା ଟାଇପର ଗୋଟେ।
ହଁ। ଆଚ୍ଛା, ଚିତ୍କାର ଆସେ।
ହଁ, ଚିତ୍କାର ଗୋଟେ ଶୁଣସନ୍ ଲୋକଙ୍କର ଜନଶ୍ରୁତି।
ଆଚ୍ଛା, ଆପଣ ମାନେ ଶୁନିଛନ୍?
ମୁଇଁ ତ ନାଇଁ ଶୁନି, ମୋର ପୂର୍ବଜ ମାନେ ଶୁଣିଛନ୍ ବୋଲିକି କହେସନ୍ ସେମାନେ।
ଆଚ୍ଛା, ଏଇଟା ହଉଛନ୍ ରାଜା ରାଣୀ। କେନ୍ଟା ରାଜା, କେନ୍ଟା ରାଣୀ କହବ? ଆଚ୍ଛା, ହେଟା ବି ନାଇଁ ଜାନି କି ରାଜା ରାଣୀ କି। ଆପଣ ତ ବୟୋବୃଦ୍ଧ ଲୋକ।
ଆଜ୍ଞା।
ବେଲେ ଯେତିକି ବି ୟଙ୍ଗ ମାସ୍ ଅଛନ୍, ସେମାନେ ରାଜା ରାଣୀ ବାବଦ କିଛି ନାଇଁ ଜାନି। ଆପଣ କାଣା କାଣା ଜାନିଛନ୍ କହିବେ?
ନାଇଁ, ମୁଇଁ ନାଇଁ ବିଷୟରେ ମୁଇଁ ବି ନାଇଁ ଜାନି ଆଜ୍ଞା।
ଆଚ୍ଛା, ଜନ୍ମ ହେଲା ପରେ ଆପଣ ଦେଖିଛନ୍?
ହଁ, ମୁଁ ଜନ୍ମରୁ ଏଇଟା ଆମେ ଦେଖୁଛୁ, ଇନ ଖେଲା ବୁଲା ସବୁ କରୁଛୁ।
ଜନ୍ମ ହେଲା ଦିନୁ ମୁଁ ହେଲେ ଦେଖୁଛୁ।
ଆଚ୍ଛା, ଆପଣଙ୍କର ବୟସ କେତେ ହଉଥିବା?
ମତେ 80 ବରଷ ହେଲା ଆଜ୍ଞା।
80 ବରଷ।
ହଁ।
ମାନେ ତାର ପୂର୍ବରୁ ଏଇ ରାଜା ରାଣୀର ପ୍ରତିମୂର୍ତ୍ତି ଅଛି ଏଇନେ?
ହଁ, ରଜା ରାଣୀ ବୋଲି ଆମେ ଜାନିଛୁ।
ଆଚ୍ଛା, ଖାଲି ପୂଜା ଦେସନ୍?
ହଁ।
ତାଙ୍କର ନାଁ ବି ନାଇଁ ଜାନି?
ନାଇଁ ଜାନି।
ଆଚ୍ଛା।
ସେନ ହାତୀ ବି ଅଛେ।
ହଁ, ହାତୀ ବନ୍ଧକା ଯାଉଛନ୍, ଦେଖମା।
ହଁ।
କେନ୍ଟା ସେ ଯେନ୍ ଦୁରିଆନେ ପଥର ଦିଶୁଛେ, ହେଟା ହାତୀ ପଥର ହେ?
ହଁ ଆଜ୍ଞା, ହେଟା ହାତୀ ପଥର ଆର୍ ହେନ ବଙ୍ଗ ମାନେ ହଗି ଆଜ୍ଞା। ଆଉ ଏଇଟା ଆମର ହାତୀ କଣ୍ଟା।
ଆଚ୍ଛା, ଏଇଟାକେ ହାତୀ କଟା କହେସନ୍।
ଆଜ୍ଞା।
ବେଲେ ହେ ଯେନ୍ ହାତୀ ପଥର ଅଛେ, କେତେ ପୁରୁଣା ଥିବା କହିପାରବ?
ଆଜ୍ଞା, ଆମେ ତ ନାଇଁ ଜାନି, ଆମର ବାପା ବି ନାଇଁ ଜାନି, ଆମର ଅଜା ବି ନାଇଁ ଜାନି, ପୂର୍ବ ପୁରୁଷାନ ଏଇଟାକେ ହାତୀ ପଥର ବୋଲି କହେସନ୍। ଆର୍ ସେ କଥାକେ ଆମେ
ସତ୍ କରୁଛୁ।
ସତ୍ କରୁଛୁ।
ଆଚ୍ଛା, ଏଇଟା ଯେତେବେଲେ ପାଏନ୍ କମି ଯାଏସି, ସେତେବେଲେ ହାତୀ ମେତାନ ଦିଶି ଭେଲ?
ପୁରା ହାତୀ ବାରି ଦିଶି ଆଜ୍ଞା, ଏଇଟା ସବୁ ପଥର ବନେ ଦୁଇ ବର ହାତୀ କଣ୍ଟା।
ଆଚ୍ଛା, ଭିତରେ ଆର୍ ବି କାଣା କାଣା ଅଛେ?
ହଁ ଆଜ୍ଞା।
କାଁ କାଁ ପଥର ବହୁତ ଅଛେ?
ହଁ, ପଥର ବନ ଏଇଟା ଦୁଇଟା ପୁରା ପଥର ମାନେ ବହୁତ ଅଛି ବନ ପୁରା।
ଆଚ୍ଛା। ହଁ ଆଜ୍ଞା, ଆମେ ଯାହା ପଚରା ଉଚରା କଲୁ, ଲୋକମାନେ କହିଲେ ଏଇଟା ରାଜା ରାଣୀର ମୂର୍ତ୍ତି ଅଛେ। ତ ଆପଣଙ୍କର କାଣା ମତାମତ ଅଛି?
ମୋର ମତାମତ ହଉଛି ଆଜ୍ଞା, ମୋର ପିଲାଦିନ ମୁଁ ଦେଖି ଆସୁଛେ, ଏଇଟା ଶିବ, ଯେହେତୁ ଏଇଟା ବନ୍ଧ ପୋଖରୀ ଘାଟ ତୁଠରେ ଏ ଲୋକେ ପୂଜା ପାଠ କରବାର୍ ଲାଗି ଏଇଟା ସେ ଜଣେ କେନ୍ ଜଣେ ଅନନୋନ୍ ପର୍ସନଟେ କି ବି ମୁଁ ବି ଜାଣି ନାଇଁ ପାରେ ବା ଗାଁର କେହି କୌଣସି କହି ନାଇଁ ପାରବାର୍ ଯେ କିଏ ସ୍ଥାପନ କରିছে। କିନ୍ତୁ ଏଇ ଦୁଇଟା ଏଇଟା ହଉଛି ଶିବ ମୂର୍ତ୍ତି।
ଶିବ ଆର୍ ପାର୍ବତୀ।
ନାଇଁ, ଶିବ ଆନ୍ ଗଙ୍ଗା ଆଉ ତଳେ ଜଷ୍ଟ ଇନ୍ତା ତଲଟା ଗୁଟେ ତଳ ପୋତି ହେଇଛି। ଦୁଇ ଆଡ଼େ ଗଙ୍ଗା ଆଉ ପାର୍ବତୀ ଶିବଙ୍କୁ ପୂଜା ଉପାସନା କରୁଛନ୍।
ଆଚ୍ଛା।
ମଝିଟା ହଉଛି ଶିବ ବାବା।
ତ ଏମାନେ ଯେନ୍ ରାଜା ରାଣୀ କହୁଛନ୍ ସେଟା?
ହେଟା।
ମାନେ ଶିବ ଆର୍ ପାର୍ବତୀ କେ ରାଜା ରାଣୀ କହୁଛନ୍ ଲୋକମାନେ।
କହି ହଉଛନ୍ ଲୋକେ।
ଆଚ୍ଛା।
ବାକି ଟିକେ।
ଆଚ୍ଛା, ତମେ କାଣା କାଣା ଦେଖିଲ ପହଲା କହିବ?
ହଁ।
ସବେ କହୁଛନ୍, ତମେ ପହଲା ଦେଖିଛ।
ହଁ, ମୁଇଁ ପହଲା।
ହଁ, କାଇଁ ନା ତମର?
ମୋର୍ ନାଁ ସରସ୍ୱତୀ କୁମାର।
ଆଚ୍ଛା, ବେଲେ କାଣା ଦେଖିଲ ଘଟଣାଟା କହ।
ମୁଇଁ ପାଏନ୍ କାଞ୍ଜି ରୁକି ସାରିଲି, ଫୁଲ ପରସା ଯେତେବେଲେ।
କେବେ?
ଏଟା ଗୁରୁବାର ଦିନ 9 ବଜେ।
ଆଚ୍ଛା, ଠିକ ଅଛେ।
ପାଏନ୍ କାଞ୍ଜି ରୁକି କରି ଫୁଲ ପରସା ଯେତେବେଲେ ଚଘେଇ ସାରିଲି, ଯେତେବେଲେ ହାତ ଯୋଡ଼ି କରି ଜୁହାର କରମି ବେଲି, ଦେଖିଲି ଯେ ଗୁରସ ପୁରା କେତନି କେତେ ପଡୁଛି।
ଆଚ୍ଛା।
ପଡ଼ିଛେ ବେଲେ ତ ସବକୁ ଡାକଲି ମୁଇଁ ଆର୍ ଜୁହାର ନାଇଁ କରିନ। ଆସ ଦେଖି ଆସ, ଗୁରସ କେତେଟି ପଡ଼ିଛି ବେଲି।
ବୋଇଲେ କିଏ କହିଲେ, ଚୁଚା ତୁଇ କାଁ କରି ଡାକୁଛୁ, ତୁଇ ପୂଜା କରୁଛୁ ଆର୍ ବୋଇଲେ ଯେ ମୁଇଁ କହିଲି ଗୋରସ ପଡ଼ିଛେ ସତେ, ଆସ।
ହଁ।
ଉପରୁ ଉପରୁ ଧାର ଲମିକିରି ଆସୁଛେ।
ଠିକ୍ ଅଛେ।
ଆର୍ କହିଲି ହେତ୍କି ଖାଲି।
ଏତ୍କି ହେ। ତାରପରେ ଲୋକମାନେ ସବୁ ଗାଁର ଲୋକମାନେ ସବୁ ଆସିଲେ।
ସବେ ରକ୍ତି ଆଲି ରେ ଗାଁ ଗହଳି ସବେ। ଆଜି।
ଆଚ୍ଛା, ବୋଲେ ତମେ ସବେ ଦର୍ଶନ କରବା ଲାଗି ଆସିଛ? କେନ୍ ଗାଁରୁ ଆସିଲ ସବେ? ସତଲମା ରହିବେ। ହଉ, ଠିକ୍ ଅଛି।
ଆସିଛନ୍ ତେରେ ତ ସବେ ଡକା ହକା କରି ତେରୁ ଜୁହାର ବିନତି କରି ସବୁ ତ ସେଦିନ କୀର୍ତ୍ତନ ଆରମ୍ଭ କରିକି ଏଇଟା ସବୁ ଏଇଟା ଉପକାରରେ ଏଇଟା ସବୁ ଏଇଟା ବସି ଆସିଛୁ। ସବୁବେଳେ କୀର୍ତ୍ତନ କରିକିରି ଇନ ଅଛୁ ସବେ ଆସିକିରି ପୂଜା ପୂଜାରେ ଲାଗିକରି ଏଇଟା ସବୁ ଆସିକିରି ଦୀପ ଜଲିକିରି।
କରିଛ ଘର, ଜୟ ଜୟ ଭୋଳା ଶଙ୍କର। ଶ୍ରୀ କୈଳାସ ପୂର୍ବରେ କରିଛ ଘର, ଜୟ ଜୟ ଭୋଳା ଶଙ୍କର।
ଆଚ୍ଛା, ହେଟା ସେ ଗୋରସ ଧାର ଯେନ୍ ଆସୁଛେ ଉପରୁ, ହେଟା ଅଛେ ତ? ଆଚ୍ଛା।
ହାତ ଟିକେ ଦେଇଦିଅ। ହଁ, ବାସ୍।
ହଁ, ହେଲା ଯେ, ହେଲା।
ହେଲା।